କ୍ରୋଦ୍ଦାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଶ୍ରୀମଦ୍ଭଗବଦଗୀତାର ଅଧ୍ୟାୟ 2, ଶ୍ଲୋକ 67। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାହା ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ। କ୍ରୋଧ ଯେ କ୍ଷତିକାରୀ ଆଉ କ୍ରୋଧକୁ ଆୟତ୍ତରେ ରଖିଲେ କେତେ ଯେ ଲାଭଦାୟକ, ତାକୁ ନେଇ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏକ କ୍ଷୁଦ୍ର ଗଳ୍ପ, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଦେଖି ସାରିଲା ପରେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆପଣମାନେ ଆମ ଚ୍ୟାନେଲ୍ ସ୍ୱାହା ସ୍ପେଶାଲକୁ ସବସ୍କ୍ରାଇବ୍ କରିଛନ୍ତି ତ? ଯଦି କରିନାହାନ୍ତି, ବର୍ତ୍ତମାନ ନିଶ୍ଚୟ କରନ୍ତୁ। ଆସନ୍ତୁ ଶୁଣିବା ଆଜିର କ୍ଷୁଦ୍ର ଗଳ୍ପଟି। ବଡ଼ବଜାର ଡାକଘର। ଡାକଘରେ ଲମ୍ବା ଲାଇନ୍ ଲାଗିଥାଏ। ଡାକବାବୁ ଜଣକ କଷ୍ଟମରମାନଙ୍କ କାମକୁ ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇ କରୁଥାନ୍ତି। କାହାକୁ କହୁଥାନ୍ତି ତ ଆପଣଙ୍କର ଫର୍ମ ଭୁଲ ଅଛି, କାହାକୁ କହୁଥାନ୍ତି ତ ମୁଁ ଏକାବେଳେ ଏତେ କାମ କରିପାରିବି ନାହିଁ। ଏମିତି ଭିନ୍ନ ଭିନ୍ନ ବାହାନା ବାହାର କରି କଷ୍ଟମରମାନଙ୍କ ଉପରେ ରାଗ ଗାଳି କରୁଥାନ୍ତି। କଷ୍ଟମରମାନେ କାମ ସାରି ଫେରିଲା ବେଳେ ଡାକବାବୁଙ୍କୁ ବହେ ଗାଳି ଦେଇ ଫେରୁଥାନ୍ତି। ଏଇଟା ବଡ଼ବଜାର ଡାକଘରର ନୀତିଦିନିଆ ଘଟଣା। ଡାକବାବୁଙ୍କର ସେମିତି କାମ ସରୁ ସରୁ ପ୍ରତିଦିନ ସନ୍ଧ୍ୟା 6 କି 7 ହୁଏ। ଯେତେ ବିଳମ୍ବ ହୁଏ, ସେ କଷ୍ଟମରମାନଙ୍କୁ ତା ପରଦିନ ସେମିତି ବେଶୀ ଚିଡ଼ଚିଡ଼ ହେଇ ଗାଳି କରନ୍ତି। କାମ ସାରି 6 7 ସହଜ ହୁଏ, ତଥାପି ତାଙ୍କର ନା ଫିଗର ମିଶେ, କେଉଁଦିନ ଭାଉଚର ଗଣ୍ଡଗୋଳ, କେଉଁଦିନ ତ ପଇସା ହାତରୁ ବାଜେ। ଏମିତି ପ୍ରତିଦିନର ଘଟଣା। ଘରକୁ ଫେରିଲା ବେଳକୁ ସ୍ତ୍ରୀ ଘର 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 ହୁଏ, ସ୍ତ୍ରୀ ସହିତ ଝଗଡ଼ା। ସେଦିନ ବଡ଼ବଜାର ଡାକଘରେ ଲମ୍ବା ଲାଇନରେ ଜଣେ ବୟସ୍କ ଲୋକ ମନି ଅର୍ଡ଼ର ପଠାଇବା ପାଇଁ ଛିଡ଼ା ହେଇଥାନ୍ତି। ବୟସ୍କ ଲୋକ ଜଣକ ଯେତେବେଳେ ଦେଖିଲେ ଯେ ଆଗରେ ଛିଡ଼ା ହେଇଥିବା ଲୋକମାନଙ୍କ ଉପରେ ଡାକବାବୁ ଜଣକ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି, ସେ କିଛି ସମୟ ଅପେକ୍ଷା କଲା ପରେ ଧୀରେ କିନି ଲାଇନ୍ରୁ ବାହାରି ଡାକବାବୁଙ୍କ ଜଣକ ପଛପଟେ ଯାଇ ଛିଡ଼ା ହେଲେ। ଡାକବାବୁଙ୍କୁ ନିଜ ବଟଲରୁ ପାଣି ବାହାର କରି ଗ୍ଲାସରେ ଢାଳି ଡାକବାବୁଙ୍କୁ ଦେଲେ। ଡାକବାବୁ ଜଣକ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, କାହିଁକି ନା ସେ ଯେହେତୁ ସଦାବେଳେ ଚିଡ଼ଚିଡ଼ ହେଉଥାନ୍ତି, ଡାକଘରର ଡାକ ପିଅନ ମଧ୍ୟ କେବେ ବାବୁଙ୍କୁ ପାଣି ଗ୍ଲାସଟେ ଯାଚିନି। ବୟସ୍କ ବ୍ୟକ୍ତି ଜଣକ ଡାକବାବୁଙ୍କୁ ପାଣି ଗ୍ଲାସ ଦେଇସାରି ପୁନଶ୍ଚ ଆସି ନିଜ ଲାଇନରେ ଛିଡ଼ା ହେଇଗଲେ। ଡାକବାବୁ ଜଣକ ପାଣି ଗ୍ଲାସ ପିଇ ସାରିଲା ପରେ ଟିକେ ଥଣ୍ଡା ହେଇ ସମସ୍ତଙ୍କ କାମ ଆରାମସେ କଲେ, ନା ଆଉ କାହାକୁ ଗାଳିଗୁଲଜ କଲେ। ଯାହାର ଯାହା ଭୁଲ ହେଇଥାଏ ତାହା ସୁଧାରିକି ବହୁତ କୁଲ୍ ମାଇଣ୍ଡେଡ଼ ହେଇକି ସବୁ କାମ କଲେ। ଧୀରେ ଧୀରେ ସମସ୍ତ କାମ ସାରି ବୟସ୍କ ଲୋକଙ୍କ ପାଳି ପଡ଼ିଲା ବେଳେ ତାଙ୍କ ମନି ଅର୍ଡ଼ରଟି ମଧ୍ୟ କଲେ। ମନି ଅର୍ଡ଼ରଟି କରିସାରି ବୟସ୍କ ଲୋକ ନିଜ ନମ୍ବର ଯେଉଁଠି ଲେଖିଥିଲେ, ନିଜ ନମ୍ବରଟିକୁ ଟିପି ରଖିଲେ। ସେଦିନ ଡାକବାବୁ ତାଙ୍କ କାମ ବହୁତ ସୁରୁଖୁରୁରେ ଶେଷ କଲେ, ତାହା ପୁଣି 5:30 ଭିତରେ ସରିଗଲା। ବହୁତ ଖୁସିରେ ଡାକବାବୁ ଘରକୁ ଫେରିଲେ। ଫେରିଲା ବେଳକୁ ମା ଆଉ ସ୍ତ୍ରୀ ପରସ୍ପର ଝଗଡ଼ା ଲାଗିଥାନ୍ତି। ଶାଶୁ ବୋହୂଙ୍କ ଝଗଡ଼ା ବିଷୟରେ ତ ଆପଣମାନେ ଜାଣନ୍ତି। ଡାକବାବୁ ଜଣକ କାହାକୁ କିଛି ନ କହି ଫ୍ରିଜ୍ ପାଖକୁ ଗଲେ। ଫ୍ରିଜ୍ରୁ ଥଣ୍ଡା ପାଣି ଆଣି ଦୁଇଟା ଗ୍ଲାସରେ, ଗୋଟେ ଗ୍ଲାସରେ ସ୍ତ୍ରୀକୁ, ଗୋଟେ ଗ୍ଲାସରେ ମାଆକୁ ପାଣି ଦେଇ ଦେଇ ଚୁପ୍ କିନା ଫ୍ରେଶ୍ ହେବାକୁ ପଳେଇଲେ। ଫ୍ରେଶ୍ ହେଇ ଆସିଲା ବେଳକୁ ଝଗଡ଼ା ପୁରା, ପରିବେଶ ପୁରା ଶାନ୍ତ ପଡ଼ିଯାଇଥାଏ। ପରିବେଶ ଶାନ୍ତ ହେବା ଦ୍ୱାରା ଡାକବାବୁ ସୋଫା ଉପରେ ବସି ଅଫିସରୁ ଟିପି ଆଣିଥିବା ଫୋନ୍ ନମ୍ବରରେ ଫୋନ୍ ଲଗାଇଲେ। ଫୋନ୍ ଲାଗିଲା ଯାଇ ସେଇ ବୟସ୍କ ବ୍ୟକ୍ତିଙ୍କ ପାଖରେ। ବୟସ୍କ ବ୍ୟକ୍ତି ପରିଚୟ ପାଇଲା ପରେ ଡାକବାବୁଙ୍କୁ ଶ୍ରୀମଦ୍ ଭଗବତ ଗୀତାର ସେ ଅଧ୍ୟାୟ 2 ଶ୍ଲୋକ 67ଟିକୁ ଶୁଣାଇଲେ। କ୍ରୋଦ୍ଦାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧ ଦ୍ୱାରା ଆପଣ ବିଚାର ଶକ୍ତି ହରାଇ ବସିବେ। ବିଚାର ଶକ୍ତି ହାରିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି କ୍ଷୟ ହେବ। ସ୍ମରଣ ଶକ୍ତି କ୍ଷୟ ହେବା ଦ୍ୱାରା ବୁଦ୍ଧିନାଶ ହେବ। ବୁଦ୍ଧିନାଶ ଦ୍ୱାରା ଆପଣଙ୍କର ପତନ ହେବ। ଦର୍ଶକ ବନ୍ଧୁ, ତେଣୁକରି କ୍ରୋଧକୁ ଆୟତ୍ତରେ ରଖି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ ହେବ। ଏବଂ ଡାକବାବୁ ଯେମିତି ସେଦିନ କାର୍ଯ୍ୟ ସୁରୁଖୁରୁରେ କରି ଠିକ୍ ସମୟରେ ଆସିଲେ, ସେମିତି ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ଆପଣ କରିପାରିବେ। ତେଣୁକରି କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ। ଆଜିର କ୍ଷୁଦ୍ର ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମତାମତ ଦେବେ। ଆଉ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଧିକ ରାଗି ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ପଠାଇବାକୁ ଜମାରୁ କୁଣ୍ଠାବୋଧ କରିବେନି। ଆଉ ଆମ ଚ୍ୟାନେଲ୍ ସ୍ୱାହା ସ୍ପେଶାଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।